ହାଇ ବ୍ରହ୍ମ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଏବଂ ପ୍ରଭୁ ଭଗବାନ ଜଗନ୍ନାଥ ଆପଣଙ୍କୁ ସଦା ସର୍ବଦା ଭଲ ରଖିଥାନ୍ତୁ। ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଗୋବର୍ଦ୍ଧନ ମଠରେ, ଆପଣ ଦେଖିପାରୁଥିବେ ସେଇ ସାଇଡ଼୍ରେ। ତ ଏଠୁ ଆର ବର୍ଷ ପରି ଏଇ ବର୍ଷ ମଧ୍ୟ ଆଦିତ୍ୟ ବାହିନୀ ତରଫରୁ ଆମକୁ କିଛି ଦାୟିତ୍ୱ ମିଳିଛି ଏବଂ କିଛି ମାନେ ସେବା କରିବାର କିଛି ସୁଯୋଗ ମିଳିଛି ଆଦିତ୍ୟ ବାହିନୀ ତରଫରୁ। ତ ଯିବୁ ଆମେ ଏଇଠୁ ତଳକୁ ଯିବୁ, ତଳକୁ ଯାଇସାରିଲା ପରେ ବଡ଼ ଦାଣ୍ଡକୁ ଯିବୁ, ଯେଉଁଠି ରଥ ଅଛି, ଯେଉଁଠି ରଥ ଟଣା ହେବ ଆଉ ସେଠି କିଛି ଲୋକମାନଙ୍କର ସେବା କରାହେବ ଏବଂ ଭଗବାନଙ୍କର ମଧ୍ୟ ସେବା କରାଯିବ। ତ ଆଉ ଆସିଲା ବେଳେ ମଧ୍ୟ କିଛି ଭିଡ଼ିଓ ବନେଇନି ଯେହେତୁ, ଆଉ ଡାଇରେକ୍ଟ ଏଇଠୁ ହିଁ ଷ୍ଟାର୍ଟ କରୁଛି ଏ ମନ୍ଦିରରୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସେଇ ଭିତରେ କ'ଣ କିଛି କହିହେବ ନ ହେବ ତାହା ଠିକ୍ ନାହିଁ, ଆଉ ଯାହା ବି କହିବେ, ଯାହା କହିବା କଥା କହିବି ଆପଣଙ୍କୁ ଜଣାଇଦେବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ଏବେ ଆମେ ଆଦିତ୍ୟ ବାହିନୀର ସମସ୍ତ ସେନା ଏକାଠି ହୋଇ ଛିଡ଼ା ହେଇଛୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ନେବା ପାଇଁ ଏବଂ ଆଜ୍ଞା ନେବା ପାଇଁ। ଆଉ ଆଜ୍ଞା ନେଇସାରିଲା ପରେ ଡାଇରେକ୍ଟ ଯିବୁ ଆମେ ବଡ଼ ଦାଣ୍ଡକୁ ସେବା କରିବା ପାଇଁ, ପ୍ରଭୁଙ୍କର ସେବା କରିବା ପାଇଁ ଏବଂ ଭକ୍ତମାନଙ୍କର ମଧ୍ୟ ସେବା କରିବା ପାଇଁ ଯିବୁ ଆମେ। ଯାହା ବି ଆଜ୍ଞା ଅଛି ତାହା ସେବା କରିବାକୁ ଯିବୁ। ଆଉ ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓରେ କଣ୍ଟିନ୍ୟୁ ମଧ୍ୟ ରୁହନ୍ତୁ। ଆଉ ଚାଲନ୍ତୁ ଯିବା ଡାଇରେକ୍ଟ ଏବେ ବଡ଼ ଦାଣ୍ଡକୁ।
जगद्गुरु शंकराचार्य भगवान की धर्म की अधर्म का प्राणियों में विश्व का पार्वती पते।
ନାଶ ହୋ, शांत हो, कल्याण हो। ହର ମହାଦେବ। ତ ଫାଇନାଲି ଜଗା ପାଖକୁ ଆସିଗଲି, ଜଗା ଦ୍ୱାରରେ ପାଦ ପଡ଼ିଗଲା। ତ ଗାଇସ୍, ବହୁତ ବହୁତ ଧନ୍ୟବାଦ। ତ ଫାଇନାଲି ଏବେ ରଥ ପାଖରେ ଆମେ ଆସିଛୁ, ସିଆଡ଼େ ଭଗବାନଙ୍କର ପହଞ୍ଚି ଚାଲିଛୁ। ଫାଇନାଲି ରଥ ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ। ତ ଆପଣ ଦେଖିପାରୁଥିବେ ଏଇଭଳି ଭାବେ ହେଇଛି। ତ ରଥ ସମ୍ମୁଖରେ, ସମ୍ପୂର୍ଣ୍ଣ ସମ୍ମୁଖରେ ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଜୟ ଜଗନ୍ନାଥ।
देखो भैया, बड़ी सीधी सी बात है। जगन्नाथ का अर्थ है जो जगत का नाथ है, लेकिन उड़िया वासियों को ये विशेष लाभ मिला है कि वो जगन्नाथ जी की बड़ी नजदीक से सेवा करते हैं। लेकिन जगन्नाथ जी तो सबके हैं, है ना? उड़िया के विशेष है।
ଦଉଡ଼ି ଉଠାନ୍ତୁ, ଦଉଡ଼ି ଉଠାନ୍ତୁ, ଧୀରେ ଧୀରେ ଟିକେ ଟଣାଯିବ। ରହିଆ ମାତ୍ରେ ରହିଆକୁ ନିଜେ ସେ ପାଇବା ମାତ୍ରେ ରଖିଦେବେ। ଡାହାଣ ପଟକୁ, ଡାହାଣ ପଟକୁ, ଦଉଡ଼ି ଗୁଡ଼ାକ ଡାହାଣ ପଟକୁ କରିଦିଅନ୍ତୁ। ଡାହାଣ ପଟକୁ, ଡାହାଣ ପଟକୁ, ସମ୍ପୂର୍ଣ୍ଣ ଡାହାଣ ପଟକୁ କରି ଚାଲନ୍ତୁ। ଡାହାଣ ପଟକୁ ଧୀରେ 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 ଡାହାଣ ପଟକୁ, ଡାହାଣ ପଟକୁ।
ଜୟ ଜୟ ସୁଭଦ୍ରା मैया की ଜୟ ଜଗନ୍ନାଥ।
ଗୋଟେ ନଦୀ ମଝିରେ ରହିଲା ଭଳିଆ ରହିଛି।
ବର୍ତ୍ତମାନ ମୁଁ ବଡ଼ ଦାଣ୍ଡରେ ଅଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୁରୀ ବଡ଼ ଦାଣ୍ଡରେ ଅଛି। ସେ ପାଖରେ ପୁରୀ ଶ୍ରୀମନ୍ଦିର ଆଉ ସେ ପାଖରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଯାଉଛି ଆଉ ଆଗରେ ମାତା ସୁଭଦ୍ରା ଏବଂ ବଳଭଦ୍ରଙ୍କ ରଥ ଯାଉଛି ଆଗରେ।
ଚପଲ, କ୍ୟାମେରା, ମୋବାଇଲ ଫୋନ ଇତ୍ୟାଦି ମନ୍ଦିର ବାହାରେ ରଖି ମନ୍ଦିରରେ ପ୍ରବେଶ କରିବେ।
ଘରକୁ ଯିବୁ କି?
जो भक्त लोग मंदिर को जाते हैं,
ମାନେ ବହୁତ ଆନନ୍ଦ ଲାଗିଲା ମୋତେ ଆଜି ଠାକୁରଙ୍କ ରଥ ଟାଣିକି ମାନେ ବହୁତ ଆନନ୍ଦ ଲାଗିଲା, ମାନେ ବହୁତ ବହୁତ ଆନନ୍ଦ ଲାଗିଲା।
जो भक्त लोग जूता,
ଆଉ ଠାକୁରଙ୍କର ଡୋରି ଲାଗିଲା ଏବଂ ସବୁଦିନ ଏଇଭଳି ଲାଗିଥାଉ।
प्रवेश करेंगे।
ଜୟ ଜଗନ୍ନାଥ। ତ ଗାଇଜ୍, ବର୍ତ୍ତମାନ ଆମେ ପୁରୀ ରେଲୱେ ଷ୍ଟେସନ ପାଖରେ ଆସିକି ପହଞ୍ଚି ଯାଇଛୁ ଘରକୁ ଯିବା ପାଇଁ। ଭଗବାନଙ୍କ ଦୟାରୁ ଗଲା ବର୍ଷ ଡୋରି ଲାଗିଥିଲା, ପୁରୀ ରଥଯାତ୍ରା ଦେଖି ଆସିବା ପାଇଁ ଆସିଥିଲି ଏବଂ ଏଇ ବର୍ଷ ମଧ୍ୟ ଭଗବାନଙ୍କର ଡୋରି ଲାଗିଛି, ପୁରୀ ରଥଯାତ୍ରା ଦେଖି ଆସିବା ପାଇଁ ତ ଆସିଛି। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ମୋ ଦ୍ୱାରା ଯେତିକି ବି ସମ୍ଭବ ମୁଁ ଆପଣଙ୍କୁ ରଥଯାତ୍ରା ଦେଖାଇଦେଲି ଏବଂ ଭଗବାନ ଜଗନ୍ନାଥ କରନ୍ତୁ ଆପଣଙ୍କର ଜୀବନ ଆପଣ ସଦାସର୍ବଦା ସୁଖମୟ ହେଉ ଏବଂ ସଦାସର୍ବଦା ଆପଣଙ୍କୁ ର ମଙ୍ଗଳ କରନ୍ତୁ ଭଗବାନ।
ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥାଲେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣଙ୍କ ପାଖରେ କିଛି ବି ସମୟ ଥିବ, ତାହେଲେ କମେଣ୍ଟରେ ନିଶ୍ଚିତ ଭାବେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।